ପାପ ବୁଝେ ନାହିଁ ପୁଣ୍ୟର ମହତ୍ତ୍ୱ, ମିଛ ବୁଝେ ନାହିଁ ସତ, ସ୍ୱାର୍ଥ ବୁଝେ ନାହିଁ ତ୍ୟାଗର ମହତ୍ତ୍ୱ, କ୍ରୋଧ ବୁଝେ ନାହିଁ ଶାନ୍ତ, ବଢ଼ୁଛି ଅଧର୍ମ ବିତ୍ତ। ଜାଣିଶୁଣି ସର୍ବେ ମୃତ୍ୟୁକୁ ଡାକନ୍ତି, ନିଜେ ଖୋଳି ନିଜ ଗାତ। କାହାକୁ କିଛି ଖରାପ କହିବା ପୂର୍ବରୁ ଥରେ ଏକଥା ଭାବି ଦେଖ କି ତୁମକୁ ଯିଏ ଏତିକି କହିବ, ତମେ ସହିପାରିବ ତ? ତେଣୁ ଅନ୍ୟକୁ ସେତିକି କୁହ ଯେତିକି ତୁମେ ନିଜେ ସହିପାରିବ। କାଠ ଦଣ୍ଡଟିଏ ନ ପଶିଲେ କୁରାଢ଼ୀ ଯେପରି ଗଛକୁ କାଟିପାରେ ନାହିଁ, ସେହିପରି ନିଜ ଲୋକ ସମ୍ପୃକ୍ତ ନଥିଲେ ଭିତରର ଭେଦ କଥା ବାହାରେ ପ୍ରଘଟ ହୁଏ ନାହିଁ। ଆଜିର ଅନୁଚିନ୍ତା: ମଣିଷ ମାତ୍ରକେ ଭୁଲ କରିଥାଏ। ଯେଉଁ ଲୋକ ଜାଣି ଜାଣି ଭୁଲ କରିଥାଏ, ସେ କେବେ ବି ନିଜର ଭୁଲକୁ ମାନେ ନାହିଁ। ଆଉ ଯେଉଁ ଲୋକ ଦ୍ୱାରା ଅଜାଣତେ ଭୁଲ ହୋଇଥାଏ, ସେ ନିଜର ଭୁଲ ମାନିଯାଆନ୍ତି କି ମୋ ଦ୍ୱାରା ଗୋଟେ ଭୁଲ ହୋଇଗଲା। ବଡ଼ ଲୋକଙ୍କ ସହିତ ବନ୍ଧୁତା ରଖିଲେ ସେମାନେ ଖାଲି ପରାମର୍ଶ ଦେଇଥାନ୍ତି। ଯଦି ଛୋଟ ଲୋକଙ୍କ ସହିତ ବନ୍ଧୁତା ରଖିବେ, ସେମାନେ ରାତି ଅଧରେ ବି ଆସି ବିପଦ ସମୟରେ ସାଥିରେ ଠିଆ ହୋଇଥାନ୍ତି। ଆଜିର ଅପ୍ରିୟ ସତ୍ୟ ଏଇଟା ଯେ ଯାହା ପାଖରେ ଅଧିକ ପଇସା ଥାଏ, ତାକୁ ହିଁ ଲୋକ ଅଧିକ ଗୁରୁତ୍ୱ ଦେଇଥାନ୍ତି, ସେ ବ୍ୟକ୍ତିର ଚରିତ୍ର, ଭାବନା, ଆଚରଣ, ବିଚାର ଯାହା ବି ହେଉଥାଉ ନା କାହିଁକି।